Hello everyone, hope you all are doing great. ତୁମେ ଥମ୍ବନେଲ୍ରୁ ଜାଣିପାରୁଥିବ, ଡିଫରେନ୍ସିଏବିଲିଟି ଆଉ କଣ୍ଟିନ୍ୟୁଟିର କିଛିଟା କୋଶ୍ଚିନ୍ ଆମେ ପ୍ରାକ୍ଟିସ୍ କୋଶ୍ଚିନ୍ ଡିସ୍କସନ୍ କରିବା। ଥ୍ରୁ ଆଉଟ୍ the class ତୁମମାନେ କପି ପେନ୍ ଧରିକି ବସିବ, ଯାହା ଯାହା କରାଉଛି ତାକୁ କରିବ, ଓକେ? ଆଉ ଯଦି କିଛି ଅଲ୍ଟରନେଟିଭ୍ we ପାଉଛ, ଯେଉଁଥିରେ ଜଲ୍ଦି କରିପାରିବ, ଦେଖିବ। ଆଉ ଯଦି କେଉଁ ଜାଗାରେ ବୁଝି ନ ପାରିଲ, ତାହେଲେ କମେଣ୍ଟ କରିପାରିବ, ନହେଲେ ଆମ ଇନଷ୍ଟାଗ୍ରାମ ବା ଟେଲିଗ୍ରାମ ହ୍ୟାଣ୍ଡେଲରେ ଜଏନ୍ ହେଇପାରିବ, ଓକେ? ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଭିଡ଼ିଓ ଦେଖୁଛ, ଭିଡ଼ିଓକୁ ଲାଇକ୍ କରୁନ, ସବସ୍କ୍ରାଇବ୍ କରୁନ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହ ସେୟାର କର, ଓକେ? ଚାଲ ଆମେ କୋଶ୍ଚିନ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍, ଯେଉଁମାନେ ବ୍ୟାଚ୍ ଏନରୋଲ୍ କରିବାକୁ ଚାହୁଁଛ, ସେମାନେ ପ୍ଲେ ଷ୍ଟୋରରୁ LWB classes install କରିକି ଯେଉଁ ବ୍ୟାଚ୍ରେ ଏନରୋଲ୍ କରିବାକୁ ଚାହୁଁଛ, ଏନରୋଲ୍ କରାଇପାରିବ, ଓକେ? ଫାର୍ଷ୍ଟ କୋଶ୍ଚିନ୍ ଦେଖ। ଫାର୍ଷ୍ଟ କୋଶ୍ଚିନ୍ କହୁଛି, limit x tends to zero this much is equal to କେତେ? ଆଚ୍ଛା, limit x tends to zero ମାନେ ଆମେ ଏକ୍ସ ଜାଗାରେ ଜିରୋ ପୁଟ୍ କରିବା, ଏହା ତ? ଏକ୍ସ ଜାଗାରେ ଜିରୋ ପୁଟ୍ କଲେ ଦେଖ, ତୁମର ଜିରୋ ବାଇ ଜିରୋ ଆସିଯାଉଥିବ ଫଙ୍କସନ୍ଟା। ତଳେ ତ ଜିରୋ ଅଛି, ଡିନୋମିନେଟରରେ ଜିରୋ ରହିବା ପସିବୁଲ୍ ନୁହଁ, ହଁ ନାଇଁ? ତ ଆମେ ତାକୁ ଟିକେ ମଡ଼ିଫାଏ କରିବା। ଦେଖିଲେ ଦେଖ, ତୁମେ କେତେଟା କୋଶ୍ଚିନ୍ ପ୍ରାକ୍ଟିସ୍ କଲେ ଜାଣିପାରିବ। ଉପରଟାକୁ ଆମେ ଟିକେ ମଡ଼ିଫାଏ କରିପାରିବା। One minus one minus cos two x ଯେଉଁ ଅଛି, ଏ ଯେଉଁ one minus cos two x, ଏଇଟା କାହା ଫର୍ମୁଲା? ଟୁ ସାଇନ୍ ସ୍କୋୟାର ଏକ୍ସର ଫର୍ମୁଲା। ତ ପକାଇ ଦିଅ, two sine square x, whole root over ଅଛି, ବାଇ ଏକ୍ସ ଅଛି। ଟୁ ଟୁ ଯଦି କଟିଯାଉଛି, ସାଇନ୍ ସ୍କୋୟାର ଏକ୍ସର ରୁଟ୍ ଓଭର ହେଇଯିବ ସାଇନ୍ ଏକ୍ସ। ଯେହେତୁ ରୁଟ୍ ଓଭର କାଢ଼ୁଛି, ମଡ଼ ନେଇଯିବି, ବାଇ ଏକ୍ସ। ଏଇଠି ଆମର ଅଛି limit x tends to zero। ତୁମେ ଯଦି ଜାଣିଥିବ, ଏଇ ଏଣ୍ଟାୟାର ଜିନିଷଟାର ଭ୍ୟାଲ୍ୟୁ ତୁମର କ'ଣ ୱାନ୍ ହେବା କଥା, ହଁ ନା ନାଇଁ? ସେ କହିଛି ଯେ ଏତିକିଟା କେତେ ହେବ। ଆଚ୍ଛା, ୟା ଭ୍ୟାଲ୍ୟୁ, ଏତିକିର ଭ୍ୟାଲ୍ୟୁ ତୁମେ ୱାନ୍ ନେଇପାରିବ। ଏଠି ତ କିଛି ଆନ୍ସର୍ ଦେଇନି, ଏମାନେ ଆଉ କିଛି ଦେଇନି, ଏଠି ୱାନ୍ ନେଇପାରିବ। କିନ୍ତୁ ଯଦି ଏଠି କଣ୍ଟିନ୍ୟୁ ନା ନାହିଁ କ'ଣ ପ୍ରୁଫ୍ କରିବାକୁ ଦେଇଥାନ୍ତା, ତାହେଲେ ଆମେ ଟିକେ ଏଟାକୁ ମାନେ ହେଇନଥାନ୍ତା କଣ୍ଟିନ୍ୟୁଅସ୍, ମାନେ ଏଇ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ନା ନାହିଁ ଯଦି ଆମକୁ ପଚାରୁଛି, ତାହେଲେ ଆମେ କ'ଣ କରିଥାନ୍ତେ? ଲେଫ୍ଟ ହ୍ୟାଣ୍ଡ ଲିମିଟ୍ କାଢ଼ିଥାନ୍ତେ, ରାଇଟ୍ ହ୍ୟାଣ୍ଡ ଲିମିଟ୍ କାଢ଼ିଥାନ୍ତେ। ଏଠି ଦରକାର ନାହିଁ, କାରଣ ଏଠି ସେ ଆମକୁ ଡାଇରେକ୍ଟ ଭ୍ୟାଲ୍ୟୁ ପଚାରିଛି, ଓକେ? ଯଦି ଆମେ RHL ଆଉ LHL କାଢ଼ିଥାନ୍ତେ, ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଆଉ ରାଇଟ୍ ହ୍ୟାଣ୍ଡ ଲିମିଟ୍, ତାମାନେ ଏକ୍ସ ଲେସ୍ ଦ୍ୟାନ୍ ଜିରୋ ପାଇଁ ଗୋଟେ ନେଇଥାନ୍ତେ, ଗ୍ରେଟର ଦ୍ୟାନ୍ ଜିରୋ ପାଇଁ ଗୋଟେ ନେଇଥାନ୍ତେ। Is equal to zero ପାଇଁ ତ ଏଇ ଜିନିଷଟା ହେଇଯାଉଛି ଆମର ୱାନ୍ ହେଇଯାଉଛି ଭ୍ୟାଲ୍ୟୁ, ହଁ ନା ନାହିଁ? ତ ଏଇ ଜାଗାରେ ଏମାନଙ୍କର ଭ୍ୟାଲ୍ୟୁ ସମାନ ହେଇନଥାନ୍ତା, କାରଣ ମଡ୍ ଏକ୍ସଟା ଗୋଟେ କଣ୍ଟିନ୍ୟୁଅସ୍ ଫଙ୍କସନ୍ ନୁହେଁ। ସେମିତି ସାଇନ୍ ମଡ୍ ଏକ୍ସ ବି ସେୟା, କଣ୍ଟିନ୍ୟୁଅସ୍ ଫଙ୍କସନ୍ ନୁହେଁ। ୟାଙ୍କର ଗୋଟେ ସାର୍ପ ପଏଣ୍ଟ ଆସିଯିବ। ଏଇଟା ମଡ୍ ଏକ୍ସର ଗ୍ରାଫ୍ କଲି ତ ସାର୍ପ ପଏଣ୍ଟ ଯେଉଁଠି ଆସିଯାଉଛି, ସେଇଟା କଣ୍ଟିନ୍ୟୁଅସ୍ କର୍ଭ ନୁହେଁ, ମାନେ କଣ୍ଟିନ୍ୟୁଅସ୍ ଫଙ୍କସନ୍ ନୁହେଁ, ଓକେ? କଣ୍ଟିନ୍ୟୁଅସ୍ ନା ନାହିଁ ପଚାରିଥିଲେ ଆମେ ନୋ ବୋଲି କହିଥାନ୍ତେ। ଏଠି ଆମକୁ ଖାଲି ଭ୍ୟାଲ୍ୟୁ ପଚାରିଛି, ତ ଆମେ ୱାନ୍ ଲେଖିକି ଆଗକୁ ବଢ଼ିବା, ଓକେ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଲା, if f of x is equal to this much for x not equals to 2 and f of x is equal to k for x is equal to 2, then the value of k for which f is continuous. ଏଠି ଆମକୁ କହିଲା ଯେ f ଟା କଣ୍ଟିନ୍ୟୁଅସ୍ ବୋଲି। ଆଚ୍ଛା, ଯଦି କଣ୍ଟିନ୍ୟୁଅସ୍, ତାହେଲେ ମୁଁ କହିପାରିବି left hand limit, right hand limit ସମାନ ହେବ, ଯେଉଁଟାକି ତୁମର ଏଫ୍ ଅଫ୍ ଏକ୍ସ ପାଇଁ ସମାନ ହେବ। ଏଫ୍ ଅଫ୍ ଏକ୍ସ କେତେ କହିଛି? ଏଫ୍ ଅଫ୍ ଟୁ ବୋଲି କହିଛି ଏଠି। ଏଫ୍ ଅଫ୍ ଟୁ ସାଙ୍ଗେ ସମାନ ହେବ। ଆଚ୍ଛା, ଏବେ ଦେଇଥିବା ଫଙ୍କସନ୍କୁ ଆମେ ଟିକେ ମଡ଼ିଫାଏ କରିବା। ମଡ଼ିଫାଏ କ'ଣ କରିବା? ଦେଇଛି sine e to the power x minus two minus one by log x minus one। ଏତିକି ତ ଟିକେ କ୍ରସ୍ ଚେକ୍ କରିଦେଲ, ଠିକ୍ ହେଲା ନାହିଁ? Sine e to the power x minus two minus one by log x minus one ଏତିକି ଦେଇଛି for x not equals to two। ଆଚ୍ଛା, ଏଇଠି ମୁଁ ଯଦି ଏକ୍ସ ମାଇନସ୍, ଏଠି ମୋର ଅଛି limit x tends to two ନା, limit x tends to two। ଏଠି ଗୋଟେ କାମ କରିବା, ଏଟାକୁ ଏକ୍ସ ମାଇନସ୍ ଟୁ କରିଦେଲେ ଟି ଟେଣ୍ଡସ୍ ଟୁ ଟି ନେଇଯିବା। Let t is equal to x minus two ନେଇଗଲେ ଫଙ୍କସନ୍ଟା ଟିକେ ମଡ଼ିଫାଏ ହେଇଯିବ, ଟି ଟେଣ୍ଡସ୍ ଟୁ ଜିରୋ ହେଇଯିବ। ଆଉ ଏଇଠି ସାଇନ୍ ଏକ୍ସ ମାଇନସ୍ ଟୁ ଜାଗାରେ ମୁଁ ଲେଖିପାରିବି e to the power t ବୋଲି, minus one by log x minus one ଜାଗାରେ ଏକ୍ସ ମାଇନସ୍ ଟୁ ହେଉଛି ୱାନ୍, ତାମାନେ ଏକ୍ସ ମାଇନସ୍ ୱାନ୍ ହେଉଛି minus one minus one, t plus one, log t plus one। ଏତିକି। ଏବେ ୟା ଜାଗାରେ ଯଦି ମୁଁ ଏଗେନ୍ ଟି ଜାଗାରେ ଜିରୋ ପକାଉଛି, ତାହେଲେ ଲଗ୍ ୱାନ୍ ତଳଟା ଜିରୋ ହେଇଯିବ, ଯେଉଁଟାକି ମୋର ଏଗେନ୍ ପସିବଲ୍ ନୁହଁ। ଟ୍ରାଏ କରିବ ଡିନୋମିନେଟରଟାକୁ କେବେ ବି ଜିରୋ ନ କରିବା ପାଇଁ। ଡିନୋମିନେଟରଟା ଜିରୋ ହେଲେ ଫଙ୍କସନ୍ଟା ଇନଭ୍ୟାଲିଡ଼ ହେବ, ଏମିତି ଫଙ୍କସନ୍ ପସିବଲ୍ ନୁହଁ, ଡିନୋମିନେଟରଟା ଜିରୋ ହେଇପାରିବନି, ଓକେ? ନନ୍ ଡିଫାଇଣ୍ଡ ହେଇଯିବ। ଏଟାକୁ ଯଦି ଟିକେ ମଡ଼ିଫାଏ କରିବି, ତାହେଲେ ଏମିତି ଲେଖିପାରିବି, limit t tends to zero sine e to the power t minus one, sine e to the power t minus one by sine, ଯେମିତି ଆମେ ପଛ କ୍ୱେଶ୍ଚିନ୍ରେ କରିଥିଲେ, sine x by x ଲିମିଟ୍ ପାଇଁ ଜିରୋ ହେଉଥିଲା ନା ନାହିଁ? ତ ତଳେ ସେମିତି e minus e to the power t minus one। ଆଚ୍ଛା, ଏଇଟା ତ ମୋର ନଥିଲା, ମୁଁ ଜବରଦସ୍ତି ଡିଭାଇଡ଼ କଲି, ତା ମାନେ ସେଟା ପୁଣି ମୋତେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। E to the power t minus one by, ଦେଖିବ ତୁମେ ଯଦି ଜାଣିଥିବ, e to the power x minus one by x ଯଦି ଅଛି limit x tends to zero ପାଇଁ, ତାହେଲେ ୟା ଭ୍ୟାଲ୍ୟୁ ବି ୱାନ୍ ହୁଏ। ତାହେଲେ ସେମିତି କରିବା, e to the power t minus one ପାଇଁ ଗୋଟେ ଟି ଡିଭାଇଡ଼ କରିଦେବା, ହେଲେ ଆଉ ଗୋଟେ ଟି ମୋତେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ନଥିଲା ନା, ମୁଁ ଜବରଦସ୍ତି ଟିଟା ଲେଖିଛି। ଆଉ ବଳିଗଲା ମୋର କେତେ? ଲଗ୍ ଟି ପ୍ଲସ୍ ୱାନ୍। ଦେଖ, limit t tends to zero, this much is equal to be also zero, a is equal to one। ତାହେଲେ ସବୁତକର ଭ୍ୟାଲ୍ୟୁ ୱାନ୍ ବାହାରି ପଡ଼ୁଛି। ୟାର ଭ୍ୟାଲ୍ୟୁ ବି ୱାନ୍, ସେକେଣ୍ଡଟାର ବି ୱାନ୍, ଥର୍ଡ଼ଟାର ବି ୱାନ୍। ସେ କିନ୍ତୁ ମୋତେ କହିଥିଲା ଟି ଏକ୍ସର ଭ୍ୟାଲ୍ୟୁ ଟୁ ନେଲେ ମୋର ଏଫ୍ ଅଫ୍ ଏକ୍ସର ଭ୍ୟାଲ୍ୟୁ କେ ହେବା କଥା। ତାହେଲେ ମୋର କେତେ ବାହାରୁଛି ଏଠି? କେର ଭ୍ୟାଲ୍ୟୁ ୱାନ୍ ବାହାରୁଛି। One into one into one, one। କେର value one ହେଲା ଅପସନ୍ ନମ୍ବର ଡି ହେଇଯିବ ମୋର right answer. Is that clear to everyone? Next କ୍ୱେଶ୍ଚିନ୍କୁ ଚାଲ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, determine the value of k for which the following function is continuous at x is equal to 3। X is equal to 3ରେ ଫଙ୍କସନ୍ଟା continuous ହେବ। ଆଚ୍ଛା, କଣ୍ଟିନ୍ୟୁଅସ୍ କରିବା ପାଇଁ ଆମେ ଜାଣିଛେ, to satisfy continuity condition, କଣ୍ଟିନ୍ୟୁଟିର କଣ୍ଡିସନଟା କ'ଣ? ଲିମିଟ୍ ଏକ୍ସ ଟେନ୍ସ ଟୁ, ଏଠି ଆମକୁ କେତେ ଦେଇଛି? ଏକ୍ସ ଟେନ୍ସ ଟୁ ଏ ହେବା କଥା, ଏଠି ଆମକୁ ଦେଇଛି ଏକ୍ସର ଭ୍ୟାଲ୍ୟୁ ଥ୍ରୀ ବୋଲି, ତ ଏକ୍ସ ଟେନ୍ସ ଟୁ ଥ୍ରୀ କରିଦେବା। ଏଫ୍ ଅଫ୍ ଏକ୍ସର ଭ୍ୟାଲ୍ୟୁ ଯେତିକି, ଫଙ୍କସନ୍ରେ ଥ୍ରୀ ପକେଇଲେ ତା ଭ୍ୟାଲ୍ୟୁ ବି ସେତିକି ହେବା କଥା, ଏଇଆ ନା ନାହିଁ? ଆରେ, ଏଠି ଫଙ୍କସନ୍ଟା ଦେଇନି, ଖାଲି କୋଶ୍ଚିନ୍ ଦେଇଦେଇଛି at x is equal to three ପାଇଁ। ଫଙ୍କସନ୍ଟା ଲେଖ, କୋଶ୍ଚିନ୍ଟା ଦେଇନି। ଏଠି କୋଶ୍ଚିନ୍ରେ ଫଙ୍କସନ୍ଟା ହେଉଛି f of x is equal to x to x plus three ର square minus 36 by x minus three। ସେ ୟାର ଭ୍ୟାଲ୍ୟୁ ହିଁ କେ ପକେଇଦେଲେ ଆମର ହେଇଯିବ, ହଁ ନାଇଁ? ଆଚ୍ଛା, ତାହେଲେ limit x tends to three, f of x ଜାଗାରେ ପକେଇଦେବି ଏକ୍ସ ପ୍ଲସ୍ ଥ୍ରୀର whole square minus 36 by x minus three। Okay, ଏତିକି ୟାର ହିଁ ଭ୍ୟାଲ୍ୟୁ ହେଉଛି କେ, ବୁଝିଲା? ଏଠି ଗୋଟେ କ'ଣ କରିବା ନା ପୁଣି ମଡ଼ିଫାଏ କରିବା, କାରଣ ଏକ୍ସ ଯଦି ମୁଁ ତିନି ପକାଉଛି, ତାହେଲେ ଡିନୋମିନେଟର ଦେଖ ମୋର ଜିରୋ ହେଇଯିବ। ନେଇପାରିବିନି, ଡିନୋମିନେଟର ଜିରୋ ପସିବୁଲ୍ ନୁହଁ। ନେଇଯିବା x minus three is equal to t। ତାହେଲେ ଏଠି ମୋର ଲିମିଟ୍ ଯେଉଁ ଏକ୍ସ ଟେନ୍ସ ଟୁ ଥ୍ରୀ ଥିଲା, ସେଠି ଟି ଟେନ୍ସ ଟୁ ଜିରୋ ହେଇଯିବ, କାରଣ ଏକ୍ସ ମାଇନସ୍ ଥ୍ରୀର ଭ୍ୟାଲ୍ୟୁ କେତେ? ଜିରୋ ହେଇଛି ନା ନାହିଁ? ବାସ୍, ଏକ୍ସ ମାଇନସ୍ ଥ୍ରୀକୁ ଟି ନେଇଯାଅ, ପକେଇଦିଅ, ଚେଞ୍ଜ କରିଦିଅ। ଏକ୍ସ ପ୍ଲସ୍ ଥ୍ରୀ ତାହେଲେ କେତେ ହେଇଯିବ? ଏକ୍ସର ଭ୍ୟାଲ୍ୟୁ ହେଉଛି t plus three, t plus six ହେଇଯିବ ଏକ୍ସ ପ୍ଲସ୍ ଥ୍ରୀର ଭ୍ୟାଲ୍ୟୁ। ଏହାର square minus 36 by x minus three ହେଉଛି ଟି। ଏଠି ବି ଯଦି ଟି ଜାଗାରେ ମୁଁ ଜିରୋ ପକାଉଛି, ତାହେଲେ ମୋର ଏଗେନ୍ ଡିନୋମିନେଟର ଜିରୋ ହେବ, ହଁ ନା ନାହିଁ? ତେଣୁକରି ଆଉ ଟିକେ ମଡ଼ିଫାଏ କରିବା। କ'ଣ ମଡ଼ିଫାଏ କରିବା? ୟାକୁ ଫିଟେଇ ଦେବା। Limit t tends to zero, t square plus ଛଅର ସ୍କୋୟାର 36, ପ୍ଲସ୍ ଛଅ ଦୁଗୁଣେ 12 ଟି ମାଇନସ୍ 36 ବାଇ ଟି। ଦେଖିଲ, ପ୍ଲସ୍ 36 ମାଇନସ୍ 36 କଟୁଛି, ଉପରୁ ଟି କମନ୍ ନେଇଯାଅ। Limit t tends to zero, t common ନେଇଗଲେ ଏଇଟା ହେଉଛି t plus 12 by t। T t କାଟ, ୟାର ଭ୍ୟାଲ୍ୟୁ ହିଁ କେ, ହଁ ନା ନାହିଁ? ତାହେଲେ କେତେ ହେଇଯାଉଛି ମୋର? Limit t tends to zero କରିଦେଲେ 12 ହେଇଯାଉଛି। ତାହେଲେ କେର ଭ୍ୟାଲ୍ୟୁ କେତେ ହେଲା? 12 ହେଲା। ଦେଖ, କେର ଭ୍ୟାଲ୍ୟୁ 12 କୋଉଠି ଦେଇଛି? ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଚାଲ। କହୁଛି, find the value of k so that the function this is continuous at x is equal to 0। ଦେଖ, x is equal to 1, x is equal to 1 ରେ କଣ୍ଟିନ୍ୟୁଅସ୍, ତାହେଲେ ସେଇ ଜିନିଷ ନେବା, left hand limit right hand limit ସମାନ ହେବ ଆଉ ଏଫ୍ ଅଫ୍ ଏ ସମାନ ହେବ। ଏଇଟା ହେଉଛି ତୁମର h tends to a plus, h tends to a minus, ଏହା ନେବା କଥା। ଏଠି ଆମକୁ ଲେସ୍ ଦ୍ୟାନ୍ ଫୋର୍ ପାଇଁ, ମାନେ ଲେସ୍ ଦ୍ୟାନ୍ ଫୋର୍ ମାନେ ଲେସ୍ ଦ୍ୟାନ୍ ୱାନ୍ ମାନେ କେଉଁଟା? ଲେଫ୍ଟ ହ୍ୟାଣ୍ଡ ଲିମିଟ୍ଟା ଚାରି ବୋଲି କହିଦେଇଛି, ଗ୍ରେଟର ଦ୍ୟାନ୍ ଆଉ is equal to ଦୁଇଟା ପାଇଁ କେ ଏକ୍ସ ସ୍କୋୟାର କହିଦେଇଛି, ଏଇଆ ନା ନାହିଁ? ଆଚ୍ଛା, ତାହେଲେ ଏଫ୍ ଅଫ୍ ୱାନ୍ ନେବା ଏଠି ଆମେ। ଏଫ୍ ଅଫ୍ ୱାନ୍ ଯେତେବେଳେ ନେଉଛି, ଏକ୍ସର ଭ୍ୟାଲ୍ୟୁ ୱାନ୍ ମାନେ ଏଇ କଣ୍ଡିସନଟା ହେବ k x square, k into one square one, ତାହେଲେ ମୋର କେ ଭ୍ୟାଲ୍ୟୁ ବାହାରୁଛି। ଓକେ, ଏଫ୍ ଅଫ୍ ୱାନ୍ ଏତିକି। ଆଉ ଯେଉଁ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ଟା ବି ସେୟା ହେବ। ଲେଫ୍ଟ ହ୍ୟାଣ୍ଡ ଲିମିଟ୍ଟା କ'ଣ ଆମର? Limit x tends to one minus of f of x। ୟା ଭ୍ୟାଲ୍ୟୁ ବି ସେଇ କେ ଏକ୍ସ ସ୍କୋୟାର। କେ ଜାଗାରେ ମାଇନସ୍ ୱାନ୍ ପକେଇକି ବି ଦେଖିପାରିବ, ଜିରୋ ମାଇନସ୍ ୱାନ୍ ଏମିତି ପକେଇକି ଦେଖନ୍ତି, ହେଲା? ନେଇକିରି ତା ଭ୍ୟାଲ୍ୟୁ ବି ସେଇ କେ ହିଁ ବାହାରୁଛି। ରାଇଟ୍ ହ୍ୟାଣ୍ଡ ଲିମିଟ୍ ଦେଖ। ରାଇଟ୍ ହ୍ୟାଣ୍ଡ ଲିମିଟ୍ରେ କିଛି ଫଙ୍କସନ୍ ନାହିଁ, କନଷ୍ଟାଣ୍ଟ ଭ୍ୟାଲ୍ୟୁଟେ, ତ ଯାହା ବି ପକାଅ ତା ଭ୍ୟାଲ୍ୟୁ କିଛି ନାହିଁ, ସେ ଚାରି ବାହାରିବ, ବୁଝିଲା? ଆଉ କଣ୍ଟିନ୍ୟୁଅସ୍ ପାଇଁ ଆମର ଏଇ କଣ୍ଡିସନଟା ସାଟିସ୍ଫାଏ କରିବା ଦରକାର। ତାହେଲେ ମୋର କେର ଭ୍ୟାଲ୍ୟୁ ଫୋର୍ ହେଇଯିବ ଡାଇରେକ୍ଟ।
Is that clear? K value 4 ମାନେ କେ ଭ୍ୟାଲୁ 4 ତ ଆନ୍ସର୍ ଏତିକି। ଆଉ ଅପସନ୍ ଦେଇ ନେଇଥିଲେ ଆନ୍ସର୍ ହେଉଛି କେ ଭ୍ୟାଲ୍ୟୁ 4। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଚାଲ। ନେକ୍ସଟ କ୍ୱେଶ୍ଚିନ୍ କହୁଛି y into this plus x into this is equal to 1, ତାହେଲେ dy by dx calculate କର। ଆଚ୍ଛା, dy by dx ଯଦି ମୁଁ କ୍ୟାଲକୁଲେଟ୍ କରିବି, ଆଗ ମୋତେ କ'ଣ କରିବାକୁ ପଡ଼ିବ? ଗୋଟେ ପଟକୁ ଫଙ୍କସନ୍ ଗୁଡ଼ା ଆଣିବାକୁ ପଡ଼ିବ, ମାନେ x is equal to ୱାଇର function, ନହେଲେ y is equal to ଏକ୍ସର function, ଏମିତି ଆଣିବାକୁ ପଡ଼ିବ। ନହେଲେ ଆଉ ଗୋଟେ କାମ ବି ଆମେ କରିପାରିବା, one minus x square root over, one minus y square root over, ଏମାନଙ୍କୁ ସାଇନ୍ କସ୍ରେ କନଭର୍ଟ କରିଦେବା, ବୁଝିଲା? ଏକ୍ସଟାକୁ ନେଇଯାଅ ସାଇନ୍ ଥିଟା, ୱାଇଟାକୁ ନେଇଯାଅ ସାଇନ୍, ଆଉ ଗୋଟେ କ'ଣ ନେଇଯାଅ, ଫାଇ ନେଇଯାଅ। ଦେଖିଲ ଆମର ପୁରା କୋଶ୍ଚିନ୍ଟା କେମିତି ଟ୍ରାନ୍ସଫର୍ମ ହେଇଯିବ ଏବେ। ୱାଇର ଭ୍ୟାଲ୍ୟୁ ସାଇନ୍ ଫାଇ ନିଆହେଇଛି ଇଣ୍ଟୁ ୱାନ୍ ମାଇନସ୍ ସାଇନ୍ ଥିଟାର ସ୍କୋୟାର, ହଁ ନାଇଁ, ୱାନ୍ ମାଇନସ୍ ସାଇନ୍ ସ୍କୋୟାର ଥିଟାର ରୁଟ୍ ଓଭର ପ୍ଲସ୍ ସେମିତି ଏକ୍ସ ହେଉଛି ମୋର ସାଇନ୍ ଥିଟା ଇଣ୍ଟୁ ଏଇଟା ହେଉଛି ୱାନ୍ ମାଇନସ୍ ସାଇନ୍ ସ୍କୋୟାର ଫାଇର ରୁଟ୍ ଓଭର। ବୁଝିପାରିବ ଏବେ କ'ଣ ପାଇଁ ନେଲି ଏମିତି। Is equal to one ଅଛି, ତାକୁ ରଖ ସେମିତି। ତାହେଲେ ଏଇଟା ମୋର ହେଇଯାଉଛି sine phi into cos theta plus sine theta into cos phi, ଏଇଆ ନା ନାଇଁ, is equal to one. ତାହେଲେ ଏଇଟା ମୋର ହେଇଯାଉଛି ସାଇନ୍ ଥିଟା ପ୍ଲସ୍ ଫାଇର formula. Sine A plus ବିର ଫର୍ମୁଲା କ'ଣ? Sine A into cos B plus cos A into sine B, ସେଇଆ ପଡ଼ିଲା, is equal to one. ଆଚ୍ଛା, ୱାନ୍ ଜାଗାରେ ମୁଁ ଲେଖିପାରିବି ସାଇନ୍ 90 ବା ପାଇ ବାଇ ଟୁ ଲେଖିପାରିବି ନା ନାଇଁ? ତାହେଲେ ଥିଟା ପ୍ଲସ୍ ଫାଇର ଭ୍ୟାଲ୍ୟୁ ହେଉଛି ପାଇ ବାଇ ଟୁ। କ୍ଲିଅର? ଆଚ୍ଛା, ଥିଟା ଜାଗାରେ ପକାଇ ଦିଅ। ଯଦି ଏକ୍ସର ଭ୍ୟାଲ୍ୟୁ ସାଇନ୍ ଥିଟା, ତାହେଲେ ଥିଟାର ଭ୍ୟାଲ୍ୟୁ କେତେ? Sine inverse X. ସେମିତି ଫାଇର value sine inverse y is equal to pi by two. ଠିକ୍ ଅଛି, ଏବେ କର ଡେରିଭେଟିଭ୍। ସାଇନ୍ ଇନଭର୍ସ ଏକ୍ସ ମାନେ one by one minus x square root over into dx by dx ତ ୱାନ୍, ତାକୁ ଲେଖିବାନି। ତାପରେ ସାଇନ୍ ଇନଭର୍ସ ୱାଇ ହେଉଛି, ତାର ଡେରିଭେଟିଭ୍ କଲେ ଲେଖିଦିଅ ଏଇପଟିଆ, ଦୁଇପଟେ ମୁଁ ଡେରିଭେଟିଭ୍ କରୁଛି ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ, କେତେ ବାହାରିଯିବ? One by one minus y square root over into dy by dx is equal to pi by tour ତ ଡେରିଭେଟିଭ୍ ଜିରୋ। ତାହେଲେ ଏବେ ଦେଖ ମୋର ବାହାରୁଛି ନା ନାହିଁ। ଡି ୱାଇ କ'ଣ ଦରକାର ଥିଲା ମୋତେ? D y by dx. ତାହେଲେ dy by dx ହେଇଯିବ, ଏଇଟାକୁ ଆର ପଟକୁ ନେଇଯାଅ, minus one by one minus x square root over, ଏଇଟା ଯାଇ ମଲ୍ଟିପ୍ଲାଏ ହେଇଯିବ। ଏତିକି done. One minus y square root over by one minus x square root over, one minus y square root over by one minus x, ଏଇଟା ମାଇନସ୍ଟେ ଅଛି। ଏଇଭଳିଆ ଅପସନ୍ ଦେଖିବ, ଏଇଟା ବି ବିଟା ବି ସେଇଭଳିଆ ଅଛି, କିନ୍ତୁ ମାଇନସ୍ ନାହିଁ ବିରେ, ସିରେ ମାଇନସ୍ ଅଛି। ମାଇନସ୍ ଲାଗି ଆମର ସିଟା ହେଇଯିବ right answer. Okay, let's move to the next question. For all number c that satisfy Rolle's theorem for f of x is equal to this much in 0 to 5. ଆଚ୍ଛା, ରୋଲ୍ସ ଥିଓରମ୍ ମାନୁଥିବା ଦରକାର ତୁମର। ଫାର୍ଷ୍ଟ ଆଗ ସେ କଣ୍ଟିନ୍ୟୁଅସ୍ ହେଉଥିବ, ଡେରିଭେଟିଭ୍ ମାନେ ଡିଫରେନ୍ସିଏବଲ୍ ହେଉଥିବ। ତାପରେ f of a is equal to f of b condition satisfy କଲା ପରେ ଗୋଟେ ପଏଣ୍ଟ ସି ନେବା ଆମେ, ଯେଉଁ ପଏଣ୍ଟଟା କି ୟାଙ୍କ ଭିତରେ ମଷ୍ଟ ଲାଏ କରୁଥିବ। କରିବା ପାଇଁ ଆମେ ଆଉ ଗୋଟେ ଜିନିଷ କରିପାରିବା, ଏଫ୍ ମାନେ ଫାର୍ଷ୍ଟ ଡେରିଭେଟିଭ୍କୁ ଜିରୋ କରିଦେଇପାରିବା। ଆଗ ଆମେ ଦେଖିବା ଏଟା ସାଟିସ୍ଫାଏ କରୁଛି ନା ନାହିଁ, ଲୋଅର୍ ଲିମିଟ୍ ଆଉ ଅପର ଲିମିଟ୍ ପଡ଼ିଲେ ସେମ୍ ଆନ୍ସର୍ ବାହାରୁଛି ନା ନାହିଁ। ଲୋଅର୍ ଲିମିଟ୍ ହେଉଛି ଆମର ଆଗ ଜିରୋ, ଏଫ୍ ଅଫ୍ ଜିରୋ ପକେଇକି ଦେଖ, ଏକ୍ସର ଭ୍ୟାଲ୍ୟୁ ଜିରୋ ହେଇଗଲେ ଇଏ ଜିରୋ ହେଇଯିବ, ଇଏ ଜିରୋ ହେଇଯିବ, ରହିଯିବ ମୋର ଥ୍ରୀ। ତାପରେ ଏଫ୍ ଅଫ୍ ଫାଇଭ୍ ପକେଇକି ଦେଖ, ପାଞ୍ଚର ସ୍କୋୟାର 25, ମାଇନସ୍ ପାଞ୍ଚ ପଞ୍ଚା 25, ପ୍ଲସ୍ ଥ୍ରୀ, ପ୍ଲସ୍ 25 ମାଇନସ୍ 25 କଟିକିରି ତିନି ହେଇଗଲା। ତାହେଲେ ହେଇଯାଉଛି f of zero is equal to f of five. ଏବେ ଡେରିଭେଟିଭ୍ଟାକୁ ଜିରୋ ପକେଇଦେବା। F prime of x, f prime of x କେତେ? ଫଙ୍କସନ୍ କେତେ ଥିଲା ଆମର? ଏକ୍ସ ସ୍କୋୟାର, ତାମାନେ two x minus five plus three ତ ରହିବନି। ଆଉ ଡେରିଭେଟିଭ୍ ଏତିକି is equal to ଯଦି ଜିରୋ ପକେଇ ଦେଉଛି ମୁଁ, ତାହେଲେ ଏକ୍ସ is equal to ପାଞ୍ଚ ବାଇ ଦୁଇ। ଏଇ ଏକ୍ସ is equal to ପାଞ୍ଚ ବାଇ ଦୁଇଟା ହିଁ ମୋର c, any point c by two is that point only, a c is that point only which is five by two. Five by two ହେଲେ ଅପସନ୍ ନମ୍ବର ଏ ହେଇଯିବ ମୋର right answer. Okay, now let's move to the next question. Next question କହୁଛି, if x is equal to this, y is equal to this, find dy by dx when theta ହେଉଛି pi by 3. ଆଚ୍ଛା, dy by dx ଟାକୁ ମୁଁ ସେତିକିବେଳେ କାଢ଼ିପାରିବି ଯେତେବେଳେ ମୋର y ଟା x ର ଗୋଟେ ଫଙ୍କସନ୍ରେ ଏକ୍ସପ୍ରେସ୍ କରିପାରୁଥିବି। ଏଠି କିନ୍ତୁ ସେମିତି ହେଇନି, x ଟା ହେଉଛି ଥିଟାର ଫଙ୍କସନ୍ରେ ଏକ୍ସପ୍ରେସ୍ ହେଇଛି, y ବି ସେଇଆ ଥିଟାର ଫଙ୍କସନ୍ରେ ଏକ୍ସପ୍ରେସ୍ ହେଇଛି। ତାହେଲେ ମୁଁ ଏଟାକୁ ଏମିତି ବାହାର କରିପାରିବି, dy by d theta by dx by d theta ହେଲେ ମୋର dy by dx ବାହାରିବ। ଓକେ, ଆଚ୍ଛା, dy by d theta ବାହାର କର। dy by d theta ହେଇଯିବ ଆମର, dy by d theta ହେଲେ ହେଉଛି, ଏଟାକୁ ବାହାର ରଖିଦିଅ, ୱାନ୍ ତ derivative zero minus cos two theta ହେଉଛି sine minus sine two theta into two theta derivative ହେଉଛି ଟୁ।
ହଁ ନା ନାଇଁ? ତାହେଲେ minus minus plus 2a sine 2 theta. Dy by d theta ବାହାରିଲା। ଏବେ ଆସ dx by d theta। ତାହେଲେ d by d theta of ଏକ୍ସର value କେତେ ଦେଇଛି? A into 2 theta minus sin 2 theta, 2 theta minus sin 2 theta, okay? Derivative କର। ଏ ତ କନଷ୍ଟାଣ୍ଟ, ତାକୁ ବାହାର ରଖିବା। 2 ଥିଟାର ଡେରିଭେଟିଭ୍ ହେଉଛି 2, ମାଇନସ୍ sin 2 theta ହେଉଛି cos 2 theta into chain rule ପକାଅ, 2 theta derivative ହେଉଛି 2, ଓକେ? ଏକୁ ଏଗେନ୍ ରଖ ବାହାରେ, 2କୁ ବି ନେଇ ଆସ ବାହାରକୁ। ତାହେଲେ ଭିତରେ ମୋର ରହିଯିବ 1 minus cos 2 theta। 1 minus cos 2 theta ହେଉଛି 2 sin square theta। ତାହେଲେ ଫର୍ମୁଲା କେତେ ହେଇଯିବ ମୋର? 2 2 za 4 a sine square theta। ଦରକାର ଥିଲା ଆମର କେତେ? Dy by dx by dx by, sorry, dy by dx is equal to dy by d theta by dx by d theta। Dy by d theta କେତେ ବାହାରିଥିଲା ଆମର? 2a sin 2 theta। 2a, ଏ ଯେଉଁ sin 2 theta, ଏଇଟାକୁ ମୁଁ ଲେଖିଦେଇପାରିବି 2 sin a into cos a, ମାନେ sorry, 2 sin theta into cos theta। Sin 2 ଥିଟାର formula ଏଇଟା। ବାଇ 4a sin square ରଖିଲି। କ'ଣ ପାଇଁ ଫିଟେଇଲି ଜାଣିପାରୁଥିବ ଏବେ, କାଟି ପାରିବା ବୋଲି ସହଜରେ। 2 ରହିଲା, ଏଇଠି ଗୋଟେ ସାଙ୍ଗେ କଟିଗଲା, ଗୋଟେ ସାଇନ୍ ଥିଟା, ଗୋଟେ ସାଇନ୍ ଥିଟା କଟିଗଲା। ତାହେଲେ cos theta by sin theta, which is none other than cot theta। ଏତିକି ଆନ୍ସର୍ ଆମର। ସେ କହିଛି at theta is equal to pi by 3। ତାହେଲେ କଟ୍ ପାଇ ବାଇ 3 ମାନେ କଟ୍ 60। କଟ୍ 60 ମାନେ ଟ୍ୟାନ୍ 60ର ଓଲଟା। ଟ୍ୟାନ୍ 60 ହେଉଛି ରୁଟ୍ 3, ତା ଓଲଟା ହେଲେ 1 by root 3। Option number B ହେଇଯିବ ଆମର right answer। Is that clear to everyone? Next କ୍ୱେଶ୍ଚିନ୍କୁ ଚାଲ। କହୁଛି ଯଦି ୱାଇର ଭ୍ୟାଲ୍ୟୁ ଏତିକି, ତାହେଲେ ଏତିକିର ଭ୍ୟାଲ୍ୟୁ କେତିକି? ତାହେଲେ ଆମକୁ ଫାର୍ଷ୍ଟ ଅର୍ଡ଼ର ଡେରିଭେଟିଭ୍ ଆଉ ସେକେଣ୍ଡ ଅର୍ଡ଼ର ଡେରିଭେଟିଭ୍ କାଢ଼ିବାକୁ ପଡ଼ିବ। ବେସିକାଲି ଆମକୁ ଏଇଆ ସେ କହୁଛି। ଆଚ୍ଛା, ତାହେଲେ ୱାଇ ପ୍ରାଇମ୍ କାଢ଼ ଆଗ। ୱାଇ ପ୍ରାଇମ୍ ମାନେ dy by dx, okay? 3କୁ ରଖ। E to the power ଏକ୍ସର derivative ହେଉଛି ସେ e to the power x, କିନ୍ତୁ ଚେନ୍ ରୁଲ୍ ପାଇଁ ପୁଣି ଆମକୁ ଟୁ ଏକ୍ସର ଡେରିଭେଟିଭ୍ କାଢ଼ିବାକୁ ପଡ଼ିବ, ବୁଝିଲା? 3 e to the power 2x into 2 plus ସେମିତି 2 e to the power 3x into 3। ଏଇଟା ଟିକେ ନାକୁ ଭଲସେ ଲେଖିଦିଅ। 6 e to the power 2x plus 6 e to the power 3x, ଏତିକି। ତାପରେ ୱାଇ ଡବଲ୍ ପ୍ରାଇମ୍ କାଢ଼ିବା, ମାନେ d square y by dx square। ଏଇଟା ସେକେଣ୍ଡ ଡେରିଭେଟିଭ୍ଟା କେତେ ବାହାରୁଛି ଦେଖ। 6 6 into e to the power 2x into 2x derivative 2 plus 6 e to the power 3x, x derivative 3। 6 ଦୁଗୁଣେ 12 e to the power 2x plus 6 3 18 e to the power 3x, okay? କାହା ଭ୍ୟାଲ୍ୟୁ କରିଛି? ୟାର ଭ୍ୟାଲ୍ୟୁ କାଢ଼ିବାକୁ କହିଛି। ଆଚ୍ଛା, d square y by dx square କେତେ ବାହାରିଲା ଆମର? 12 e to the power 2x plus 18 e to the power 3x minus 5 into dy by dx କେତେ ବାହାରିଥିଲା? 6 e to the power 2x plus 6 e to the power 3x plus 6y is equal to କେତେ ବାହାରୁଛି ଦେଖିବା ଆମେ। ଟିକେ ଏମାନଙ୍କୁ ଫିଟେଇ ଫାଟେଇ ଦେବା। ବାର, ଆଚ୍ଛା, ୱାଇ ଜାଗାରେ ପୁଣି ପକେଇ ଦେଉନ। ୱାଇ ଜାଗାରେ ୱାଇ କାହିଁ ରଖିବା? ୱାଇ ଜାଗାରେ ଭ୍ୟାଲ୍ୟୁ ପକେଇଦେବା। ୱାଇ ହେଉଛି ଆମର 3 e to the power 2x plus 2 e to the power 3x। Simply ସମସ୍ତଙ୍କୁ ଫିଟେଇକି ଆଡ଼୍ ସବଟ୍ରାକ୍ଟ କରିବାର ଅଛି। 12 e to the power 2x plus 18 e to the power 3x minus 6 ପଞ୍ଚା 30 e to the power 2x minus 30 e to the power 3x plus 6 3 18 e to the power 2x plus 6 ଦୁଗୁଣେ 12 e to the power 3x। E to the power 2x ମାନଙ୍କୁ ଏକାଠି କରିଦିଅ, 3x ମାନଙ୍କୁ ଏକାଠି କରିଦିଅ। ତାହେଲେ e to the power 2x ମାନଙ୍କୁ ନେଇଗଲେ ଭିତରେ ମୋର ରହୁଛି ଗୋଟେ 12, ଏଠି ଗୋଟେ ଅଛି ମାଇନସ୍ 30, ଏଠି ଗୋଟେ ଅଛି ପ୍ଲସ୍ 18। ଠିକ୍ ଅଛି। ଏବେ e to the power 3x ମାନଙ୍କୁ କମନ୍ ନେଇଯାଅ। ଏଠି ଅଛି ଗୋଟେ 18, ଏଠି ଅଛି ଗୋଟେ ମାଇନସ୍ 30, ଏଠି ଗୋଟେ ଅଛି ପ୍ଲସ୍ 12। ଏ କଟି ଯାଉଛନ୍ତି। 18 12 ହେଉଛନ୍ତି 30, 30 30 କଟିଗଲା, ଇଏ ହେଉଛି 0। ଏଠି ବି ସେଇଆ। ତାହେଲେ 0 into something 0 plus 0 into something 0, 0 plus 0 0 ହେଉଛି ଆମ ଆନ୍ସର୍। ଅପସନ୍ ନମ୍ବର ଡି ହେଲା right answer. Okay, done. Next କ୍ୱେଶ୍ଚିନ୍କୁ ଚାଲ। ସାଇନ୍ ୱାଇ ଦେଖ, ଏଇଟା ମୁଁ ବୁଝାଉଛି ବୋଲି ମୁଁ ଟିକେ ପୁରା ଭଲସେ ଧାରାରେ କରୁଛି। ତୁମେ ନିଜେ କରୁଥିବ ଆଉ ଟିକେ ଫାଷ୍ଟ ଫାଷ୍ଟ କରିପାରିବ। ଟିକେ ପ୍ରାକ୍ଟିସ୍ ଦରକାର ଅଧିକ ଡେରିଭେଟିଭ୍ ବାହାର କରିବା ପାଇଁ। ଓକେ, ସାଇନ୍ ୱାଇ ଟିକେ ଯତ୍ନରେ କରିବ। ତରତର ତରତର ହେଇଗଲେ ଗୋଟେ ଜାଗାରେ କ'ଣ ଚେନ୍ ରୁଲ୍ରେ ଛାଡ଼ି ଦେଇଥିବ ଯଦି, ପୁଣି ଆନ୍ସର୍ ବାହାରୁନଥିବ। ଓକେ, ଦେଲା ସାଇନ୍ ୱାଇ ଏତିକି, dy by dx କେତେ? ଆଚ୍ଛା, ମୁଁ କ'ଣ କହିଥିଲି ଏବେ? ଡେରିଭେଟିଭ୍ କାଢ଼ିବା ପାଇଁ ଆମକୁ ଆଗ ଏକ୍ସକୁ ୱାଇ ଫଙ୍କସନ୍ରେ ନହେଲେ ୱାଇକୁ ଏକ୍ସ ଫଙ୍କସନ୍ରେ କାଢ଼ିବାକୁ ପଡ଼ିବ। ଦେଖ, ଏଇଠି ମୋତେ ଏକ୍ସଟା ସହଜରେ କାଟି ଦେଇପାରିବି। Sine y by sine a plus y, ଏଇଟା ସହଜରେ ବାହାରି ପଡ଼ୁଛି। ଆଚ୍ଛା, ତାହେଲେ ଯଦି ମୁଁ dx by dy କାଢ଼ିଦେବି, ତାପରେ ଓଲଟେଇ ଦେଲେ ମୋତେ ଟିକେ ଆଉ ଇଜି ହେବ, ହଁ ନା ନାଇଁ? ତାହେଲେ ସାଇନ୍ ୱାଇର ଡେରିଭେଟିଭ୍ ଆଗ ଲେଖିଦିଅ। ମନେ ଅଛି ତ you Bai ଏକ୍ସର ଡେରିଭେଟିଭ୍? You Bai ଭିର କେମିତି ହୁଏ? Du into v minus dv into u by v square, ଏହା ହୁଏ ନା ନାଇଁ? D by dv of ଏତିକି ଯେତେବେଳେ ଅଛି ସେତେବେଳେ। ଏଠି ତାହେଲେ ଆମକୁ d by dy of ଏତିକି କାଢ଼ିବାର ଅଛି। ତାହେଲେ ଆଗ କ'ଣ କରିବି ନା ଉପର ଡେରିଭେଟିଭ୍ କାଢ଼ିଦେବି, କସ୍ ୱାଇ ଇଣ୍ଟୁ ତଳଟାକୁ ରଖିଦେବି sine A plus y, minus sine ୱାଇକୁ ରଖିବି। ଏବେ ଡିନୋମିନେଟର ଡେରିଭେଟିଭ୍ ନେବି, କସ୍ ଏ ପ୍ଲସ୍ ୱାଇ। ଭିତରେ ଯଦି ଏ ପ୍ଲସ୍ ୱାଇର କିଛି ଡେରିଭେଟିଭ୍ ବାହାରୁଥାନ୍ତା, ମୁଁ ମଲ୍ଟିପ୍ଲାଏ କରିକି ଏଠି ଆଗକୁ ଲେଖିଥାନ୍ତି, କିନ୍ତୁ ସେମିତି କିଛି ହେଉନି। By sine square A plus y, ତଳଟାର square ହେବ। ଦେଖ, ଏଠି ତୁମେ ଜାଣିପାରୁଥିବ ଯଦି sine A into cos B plus cos A into sine B ଏଇ ଟର୍ମରେ ଅଛନ୍ତି ନା ନାଇଁ? ତାହେଲେ ଏଠି ମୋର ହେଇଯିବ sine A plus y minus y by sine square A plus y। Plus y minus y କଟୁଛି। ଆନ୍ସର୍ ହେଉଛି ମୋର sine A by sine square A plus y। କିନ୍ତୁ ଏଇଟା ମୋର dx by dy ବାହାରିଛି, ମୋତେ କୋଶ୍ଚିନ୍ରେ dx by dy ପଚାରିଛି। ତାହେଲେ ଖାଲି ତାକୁ ଓଲଟେଇ ଦେବି, ଆଉ କିଛି ନାହିଁ। Sine square A plus y by sine A, ଦେଖିଦିଅ କେଉଁଠି ଅଛି। Sine square A plus y by sine A, option number ଏରେ ହିଁ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଚାଲ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, if Y ଏତିକି, then find one minus x square into dy d square ଏବେ। ଆଚ୍ଛା, ତାହେଲେ ଏଠି ବି ଆମକୁ ସେକେଣ୍ଡ ଅର୍ଡ଼ର ଡେରିଭେଟିଭ୍ କାଢ଼ିବାକୁ ପଡ଼ିବ। ଓକେ, ଆଚ୍ଛା, ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚିନ୍ ଆଜିର। ଧ୍ୟାନ ଦେଇକି ଦେଖ କେତେ ବାହାରୁଛି। ଆଚ୍ଛା, ଗୋଟେ କାମ କରୁଛି, ଏଟାକୁ ତୁମେ ହୋମୱାର୍କ କର ନହେଲେ, ମୁଁ ଟିକେ ଖାଲି ହିଣ୍ଟସ୍ ଦେଇଦେଉଛି କିନ୍ତୁ। ଆଚ୍ଛା, ୱାଇ ଯଦି ଏତିକି, ତାହେଲେ ମୁଁ ଆଗ dy by dx କାଢୁଛି। ଏଟାକୁ ଏମିତି ଏକ୍ସପ୍ରେସ୍ କରିଦିଅ, y into one minus x square root over is equal to sine inverse x ହେଲେ କ'ଣ ହେବ? ମୋତେ ଟିକେ ଡେରିଭେଟିଭ୍ କରିବା ପାଇଁ ସହଜ ହେବ। D by dx of this much, d by dx of this much. ଆଚ୍ଛା, ଏଠି ଏଇଟାକୁ ମୁଁ ୟୁ ନେଇପାରିବି, ଏଇଟାକୁ ମୁଁ ଭି ନେଇପାରିବି। You into ଭିର ଡେରିଭେଟିଭ୍ କ'ଣ ହେବ ନା du into v plus dv into u। ମାନେ ଜଣଙ୍କ ଡେରିଭେଟିଭ୍ କରିବି, ଆଉ ଜଣଙ୍କୁ ରଖିବି ସେମିତି, ପ୍ଲସ୍ ଯାହାର କରିନଥିବି ତାର ବି ଡେରିଭେଟିଭ୍ କରିବି, ଯାହାକୁ ଡେରିଭେଟିଭ୍ କରିଥିଲି ଆଗରୁ ତାକୁ ଖାଲିରେ ରଖିଦେବି। ଓକେ, ତାହେଲେ ଏଠି ୱାଇର ଡେରିଭେଟିଭ୍ କର, dy by dx into କେତେ ରହିଯିବ? One minus x square root over, plus ୱାଇକୁ ରଖ, one minus x square derivative କର, that is ହେଇଯିବ ତୁମର ଏଇଟା ହାଫ୍, ମାନେ 1/2। ଏଠି ଅଲରେଡ଼ି ହାଫ୍ ଅଛି, ହାଫ୍ ମାଇନସ୍ ୱାନ୍ କେତେ? ମାଇନସ୍ ହାଫ୍, ମାନେ ତଳକୁ ପଳେଇ ଆସିବ ଡେରିଭେଟିଭ୍ଟା, ଇଣ୍ଟୁ ମାଇନସ୍ ଟୁ ଏକ୍ସ। ଭିତର ଡେରିଭେଟିଭ୍ କଲେ କେତେ ହେଇଯିବ? One minus x square, one derivative zero, minus x square derivative ହେଇଯିବ minus two x। Okay, is equal to sine inverse ଏକ୍ସର derivative ସମସ୍ତେ ଜାଣିଥିବ, one by one minus x square root over। Okay, ଆଚ୍ଛା, ଏବେ କ'ଣ କରିବା? ଟୁ ଟୁ କଟିଯାଉଛି, କଟିଯାଉଛି ନା ନାଇଁ? ତାହେଲେ ରହିଯିବ ମୋର ଡି ୱାଇ ବାଇ ଡି ଏକ୍ସଟା। ଏଇଠୁ କାଢ଼ିଦିଅ, କାଢ଼ନି, ଗୋଟେ କାମ କର, ଆକୁ ଏମିତି ରଖ, ହେଲେ ତୁମକୁ ସହଜ ହେବ କାଢ଼ିବା ପାଇଁ ନେକ୍ସଟଟା। Minus x y by one minus x square root over is equal to one by one। ଦେଖ, ୟାର ଡେରିଭେଟିଭ୍ କାଢ଼ିବାକୁ ଚେଷ୍ଟା କରିବ, ନହେଲେ ବହୁତ ବଡ଼ ହେଇଯିବ। ଏଠି ଗୋଟେ କାମ କରିପାରିବ, LCM ନେଇଯାଅ, one minus x square root over ହେଲେ କଟିଯିବ ତଳଟା। ଉପରେ କେତେ ରହିଯିବ? Dy by dx of one minus x square root over minus x y is equal to one by one minus x square root over। ଦେଖ, ଏମାନେ କଟିଯିବେ ଆରାମସେ। ଏବେ ମୋର କେତେ ସହଜ ହେଇଯିବ ଏଇଟା। Dy by dx of one minus x square root over minus x y is equal to one। ମାନେ ଫାଷ୍ଟ ଅର୍ଡ଼ର ଡେରିଭେଟିଭ୍ ଏଇଠି ରହିଲା, ୟାକୁ is equal to କରି ବାହାର କରିବା ଦରକାର ନାହିଁ, ୟାକୁ ଏମିତି ରଖ। ତାପରେ ପୁଣି ଆଉଥରେ କରିଦେବ derivative of the above equation with respect to x। ଆଉଥରେ କଲା ପରେ ମୋର d square y by dx square ବାହାରି ପଡ଼ିବ ଅଫ୍ this much, plus ପୁଣି dy by dx କୁ ରଖିକି ୟାର derivative minus d by dx of x y is equal to one derivative zero। ଆଉ ଏଇଟାକୁ ତୁମେ ସଲ୍ଭ କରିବ, ମୁଁ ଏଟାକୁ ଏଠୁ ଛାଡ଼ୁଛି, ଆଉ ସଲ୍ଭ କରୁନି। ସଲ୍ଭ କରି ମୋତେ କହିବ ଆର ଅପସନ୍ କେଉଁଟା ଆନ୍ସର୍, ଏ ବି ସି ଡି ଭିତରୁ କେଉଁଟା। ଯଦି ତୁମେ ଏଇଟା କରିଦେଉଛ, ତାହେଲେ ଜଣାପଡ଼ିବ ଯେ ତୁମେ ବାକି ତକ ବୁଝିପାରିଛ ଠିକ୍ସେ ଆଉ ତୁମର କନସେପ୍ଟ କ୍ଲିୟର ହେଉଛି। ବୁଝିଲା? ଏଇ କ୍ୱେଶ୍ଚିନ୍ଟା, ଏଇଟା ହେଉଛି ଡେରିଭେଟିଭ୍ର ମ୍ୟାକ୍ସିମମ୍ ଏଇଭଳିଆ କ୍ୱେଶ୍ଚିନ୍ ଆସିପାରିବ। ଆଉ ବହୁତ ଡିଫିକଲ୍ଟ କ୍ୱେଶ୍ଚିନ୍ ତ ଆସିବନି, ଆଉ ଆସିଲେ ବି ତାକୁ ଛାଡ଼ିବ, ବହୁତ ଟାଇମ୍ ୱେଷ୍ଟ କରିବନି ସେଗୁଡ଼ା କରିକି। ଓକେ, ଏଇଟା କରିକି ମୋତେ କହିବ ଯେ କେତେ ହେଲା, ସୋ that ମୁଁ ଜାଣିପାରିବି ତୁମର କନସେପ୍ଟ କେତେ କ୍ଲିୟର ଅଛି। ଓକେ, ଆଉ ଫିଜିକ୍ସର ଫିଜିକ୍ସର MCQ series ଆମେ ବହୁତ ଜଲ୍ଦି ଆଣିବା, don't worry for that. ପିଲାମାନେ ବହୁତ ବ୍ୟସ୍ତ ହେଇଗଲେଣି। ଆକ୍ଚୁଆଲି ଟାଇମ୍ ହେଲାଣି ନା, ଏକ୍ଜାମ୍ ପାଖେଇଲେ ବ୍ୟସ୍ତତା ଆସିଯିବ। ତ ଆମେ MCQ series start କରିଦେବା ବହୁତ ଜଲ୍ଦି, don't worry for that. All the best for your examination. ଭଲସେ ପଢ଼ାପଢ଼ି କର। କେଉଁ ଜାଗାରେ କିଛି ଡାଉଟ୍ ହେଉଛି ଯଦି ପଚାରିପାରିବ ଏଇଠି କମେଣ୍ଟରେ, ଟେଲିଗ୍ରାମରେ, ଇନଷ୍ଟାଗ୍ରାମରେ, କେଉଁ ବି ହ୍ୟାଣ୍ଡେଲରେ ଜଏନ୍ ହେଇକି ଡାଉଟ୍ ପଚାରିପାରିବ। Okay, so that's all. Thank you, have a nice day.